ତ ଟାଇମ୍ ହେଇଗଲା 1:30। ଆମେ ଖାଇକି ଏବେ ବାହାରିଲୁ ରୁମ୍ରୁ, ଯାତ୍ରା ଆରମ୍ଭ କରିବା। ଜୟ ମାତା ଦି। ଆମେ ହୋଟେଲରୁ ବାହାରି ସାରିଲେଣି। ଦେଖନ୍ତୁ, ଏଇଟା ଆମ ହୋଟେଲ ଥିଲା, ନ୍ୟୁ ନଭ ଦୁର୍ଗା ଟୁର୍ ଆଣ୍ଡ ଟ୍ରାଭେଲ୍ସ।
ଏଇଟା ଦେଖନ୍ତୁ ବାନଗଙ୍ଗାର ଚେକପୋଷ୍ଟ, ଯେଉଁଠିକି ଆମେ ଏଣ୍ଟ୍ରି କରିବା। ଆଉ ଆମ ହୋଟେଲ ରୁମ୍ ପାଖରୁ ଏଇଟା ପାଖରେ ଥିଲା ତ ଆମେ ଚାଲିକି ପଳେଇ ଆସିଲୁ, କିନ୍ତୁ ବସଷ୍ଟାଣ୍ଡରୁ ଆସିଲେ ସେୟାରିଂ ଅଟୋ ମିଳୁଛି, 50-100 ଟଙ୍କା ଭିତରେ ଚାର୍ଜେସ୍ ପଡ଼ୁଛି ତାର।
ତ ଆମେ ଆସିଗଲେ ମାତାଙ୍କ ଯାତ୍ରାର ଆରମ୍ଭକୁ। ତ ଏଇଠି ଆମର ଏଣ୍ଟ୍ରି ହେବ। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି କେମିତି କ'ଣ ହେଉଛି। ଇଏ ବାଣଗଙ୍ଗାର ଚେକପୋଷ୍ଟ, ଯେଉଁଠିକି ଆମେ ଏଣ୍ଟ୍ରି କରିବା ଏବେ। ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ପାଇଁ କିଛି ବିଶେଷ ଅସୁବିଧା ନାହିଁ, କେବଳ ଯାତ୍ରା ପର୍ଚି ଆଉ କୋଭିଡ଼-19ର ନେଗେଟିଭ୍ ରିପୋର୍ଟ। ଏଣ୍ଟ୍ରି କରିସାରିଛେ ଆଉ ଏଣ୍ଟ୍ରି ପାଇଁ ସବୁ ଚେକ୍ ଚାକ୍ କରିକି ଭିତରକୁ ଛାଡ଼ିଲେ। ତ ଆମେ ଏଇଠି ଅଛନ୍ତି, ଦେଖିବେ ଜଣ ଗୁଲସନ କୁମାରଜୀଙ୍କର ଲଙ୍ଗର। 24 ଘଣ୍ଟା ଏଠି ଲଙ୍ଗର ଚାଲେ, ବଟ୍ କୋଭିଡ଼-19 ପାଇଁ ଏଠି ବନ୍ଦ ଅଛି। ଏ ଭାଇ ଆମର ଏଠି ଲଙ୍ଗର ସ୍ୱାଗତ କରୁଛନ୍ତି। ତ ଏଇଟା ନୂଆ ରାସ୍ତା ଏବେ ତିଆରି ହେଇଛି, ଦେଖନ୍ତୁ ଏପଟେ। କିନ୍ତୁ ଏଇଟା ଟିକେ ଅଧିକା ରାସ୍ତା ପଡ଼ୁଛି, ତ ଆମେ ପୁରୁଣା ରାସ୍ତାରେ ଯିବା ଏଇପଟେ। ତ ଚାଲନ୍ତୁ।
लो। दरबार की जय।
ଜୟ ମାତା ଦି। ତ ଭାଇ, ରାସ୍ତାରେ କେହି ବି ନାହାନ୍ତି, ଆମେ ଦୁଇ ଜଣ ଯାଉଛୁ।
इससे अच्छा ना कोई घोड़ा गाड़ी, घोड़े खच्चर होते हैं तो थोड़ा चलने में दिक्कत आता है।
ରାସ୍ତାରେ ମାତାରାଣୀଙ୍କର ଭଜନ ସବୁବେଳେ ଲାଗୁଛି, ତାକୁ ଶୁଣି ଶୁଣି ଚାଲିବା।
जय माता।
ତ ଆମେ ଆସି ପହଞ୍ଚିଛନ୍ତି ବାନଗଙ୍ଗାରେ। ଏଠି ଗାଧୋଇବା ପାଇଁ ବଢ଼ିଆ ସୁବିଧା ଅଛି। ଏପଟେ ଦେଖନ୍ତୁ, ଝରଣା ପୁରା ପାହାଡ଼ ଉପରେ ଆସୁଛି, ଦେଖନ୍ତୁ। ଭାଇ, ଗୁପଚୁପ ଖାଇବା ହେଇଗଲା। ଏଠି ଗୁପଚୁପ ଟିକେ ଅଲଗା ପ୍ରକାରର, ମାନେ ଖଟା ସାଙ୍ଗରେ ମିଠା, ଖଟା ପାଣି ପ୍ଲସ୍ ମିଠା ପାଣି ମିଶେଇକି ଦେଉଛନ୍ତି। 10 ଟଙ୍କା ଚାରିଟା ଥିଲା, ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଯାତ୍ରା କଲାବେଳେ ଆପଣଙ୍କୁ ମଝିରେ ମଝିରେ ଏମିତି ମସାଜ ସେଣ୍ଟର ସବୁ ଥିବାର ଦେଖାଯିବ। ମସାଜ ସେଣ୍ଟର ଖୋଲା ଅଛି ଆଉ 20 ମିନିଟ୍ ପାଇଁ 50 ଟଙ୍କା ଚାର୍ଜ ଲାଗୁଛି ଏଠି। ଆମେ ଆସି ପହଞ୍ଚି ଯାଇଛେ ଗୀତା ମନ୍ଦିର ପାଖରେ। ଦେଖନ୍ତୁ ଗୀତା ମନ୍ଦିର, ଆଉ ଏଇଟା ହେଉଛି ତାର ବାଥିଂ ଘାଟ। ଗାଧୋଇବା ପାଇଁ ଏଠି ସୁବିଧା ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସୁବିଧା ଅଛି। ଗାଧୋଇବା ପାଇଁ ବଢ଼ିଆ ମଜା ଲାଗିବ ଏ ଜାଗାରେ। ଦେଖନ୍ତୁ କେମିତି ସିନ୍। ଆଉ ପାଣି ଏଇଠି ଆସି ପଡ଼ୁଛି। ତ ଲାଗୁଛି ପାଣି ବହୁତ ଥଣ୍ଡା ବି ଥିବ, ଚେକ୍ କରିବା। ଆରେ ବାପରେ, ମାନେ ଏମିତି ପୁରା ଆଇସ୍ ୱାଟର, ବହୁତ ଥଣ୍ଡା ଅଛି ପାଣି। ତ ଦେଖନ୍ତୁ ମା ଭଗବତୀଙ୍କ ମନ୍ଦିର। ରାସ୍ତା ବହୁତ ତୀଖ, ନିଶ୍ୱାସ ଫୁଲୁଛି। ଏଇ ରାସ୍ତା ଦେଖ, ଏଠୁ ପୁରା ତୀଖ କହିନି ଯିବା। ଦେଖିପାରୁଥିବେ, ଆମେ ଆସି ପ୍ରଥମ ଦର୍ଶନ ଚରଣ ପାଦୁକା ମନ୍ଦିର ପାଖରେ ପହଞ୍ଚି ଯାଇଛେ। ମନ୍ଦିର ଖୋଲା ଅଛି, ଆମେ ଯିବା ଭିତରେ ଦର୍ଶନ କରିକି ଆସିବା।
ତ ଦେଖନ୍ତୁ, ଏଇଟା ଚରଣ ପାଦୁକା ମନ୍ଦିର ଥିଲା ଆଉ ସେପଟେ ଭବନକୁ ଯିବା ରାସ୍ତା। କିନ୍ତୁ ଏଠି ଗୋଟେ ସିଡ଼ି ରାସ୍ତା ଅଛି। ହୃଦୟ ରୋଗୀ ଆଉ ବୃଦ୍ଧ ବ୍ୟକ୍ତି ଅନୁରୋଧ କରିକି ରାସ୍ତାରେ ଯାଆନ୍ତୁ ନାହିଁ। ଭାଇ, ଏଠି ଯୁଆଡ଼େ ଦେଖିବ ଟି ସିରିଜ୍ର ଦୋକାନ। ମାନେ ମୁଁ ବୁଝିପାରୁନି, ଭବନ ଦର୍ଶନ କରିବାକୁ ଯାଉଛି ନା ଟି ସିରିଜ୍ରେ ଗୀତ ରେକର୍ଡ଼ିଂ କରିବା ପାଇଁ ଯାଉଛି। ଏଠି ପୁରା ରାସ୍ତା କାମ ଚାଲିଛି, ରୋଡ଼ ପୁରା ବ୍ଲକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ୱାର୍ଣ୍ଣିଂ ସାଇନ୍ ଦିଆଯାଇଛି, ଲ୍ୟାଣ୍ଡ ସାଇଡ଼୍ ଏରିଆ। ଏଠି ଟିକେ 10 ମିନିଟ୍ ରେଷ୍ଟ ନେଇଯିବା। ବହୁତ ସୁନ୍ଦର ଦୃଶ୍ୟ। କେହି ନାହାନ୍ତି ଲୋକ, ପୁରା ଫାଙ୍କା। ତ ଏଇ ଦେଖନ୍ତୁ, ପାହାଡ଼ ଅଧା ବାଟରୁ କଟରା ସହରର ଦୃଶ୍ୟ। ତ ଦିନବେଳେ ସେମିତି କିଛି ଖାସ୍ ଦେଖାଯାଉନି, ତ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ତ ଗାଇସ୍, ଆମେ ବର୍ତ୍ତମାନ ସୁଦ୍ଧା 4.5 କିଲୋମିଟର ଆସି ସାରିଲେଣି। ଆଉ ଏଠି ଅମ୍ବାଲିକା ଶ୍ରାଇନ୍ ବୋର୍ଡ଼ ତରଫରୁ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଗୋଟେ ଅଛି, ଯେଉଁଠି ଦେଖିବା କ'ଣ ମିଳୁଛି। ଶ୍ରାଇନ୍ ବୋର୍ଡ଼ର କାଫେଟେରିଆରେ ଚା ଏବଂ ଟାଇଗର ବିସ୍କୁଟର ମଜା ନେଇଗଲୁ। ତ ପୁଣି ଥରେ ଯାତ୍ରା ଆରମ୍ଭ କରିଦେଇଛୁ। ତ ଚାଲନ୍ତୁ ଦେଖିବା। ଏଇଠୁ ଦେଖ, କଟରା ସହର କେମିତି ଦେଖାଯାଉଛି। ଜୟ ମାତା ଦି। ତ ଗାଇସ୍, ଆମେ ଅଧା ରାସ୍ତା କମ୍ପ୍ଲିଟ୍ କରିସାରିଛେ ବର୍ତ୍ତମାନ ସୁଦ୍ଧା। କମ୍ ସେ କମ୍ ଏଠାକୁ ହେଇଯିବ 6 କିଲୋମିଟର, 5 କିଲୋମିଟର, 5 କିଲୋମିଟର ହେଇଯିବ। ତ ଏଠି ଦୁଇଟା ରାସ୍ତା ଅଛି। ଗୋଟେ ଲେଫ୍ଟ ସାଇଡ଼କୁ ଯୋଡ଼ା ଯାଇଛି ସିଧା ଭବନ ଆଡ଼କୁ, ଆଉ ଗୋଟେ ରାଇଟ୍ ସାଇଡ଼କୁ ଯୋଡ଼ା ଯାଇଛି ଅର୍ଦ୍ଧକୁମାରୀ ଆଡ଼କୁ। ତ ବର୍ତ୍ତମାନ ପାଇଁ ଅର୍ଦ୍ଧକୁମାରୀ ବନ୍ଦ ଅଛି, ତ ଆମେ ସେପଟ ରାସ୍ତାରେ ଯିବାନି, ଆମେ ସିଧା ଭବନ ରାସ୍ତାରେ ଯିବା ଏପଟକୁ। ତ ଏଠି ଆପଣଙ୍କୁ ବ୍ୟାଟେରୀ କାର୍ ମିଳିଯିବ ଅର୍ଦ୍ଧକୁମାରୀରୁ ଭବନ ପାଇଁ। ଦେଖନ୍ତୁ, ଏଠି ବ୍ୟାଟେରୀ କାର୍ର ପ୍ରାଇସ୍ ଲେଖା ହେଇଛି, battery car tickets counter Ardhkuwari to Bhawan 354 per person. ଆପଣଙ୍କୁ ଏଠୁ ₹354 ପଡ଼ିବ ଭବନକୁ ଯିବା ପାଇଁ। ଦେଖନ୍ତୁ, ଏସବୁ ବ୍ୟାଟେରୀ କାର୍। ଆମେ ବର୍ତ୍ତମାନ ଚାଲିକି ଯିବା, ବ୍ୟାଟେରୀ କାର୍ ନେବାନି, ଏନ୍ଜୟ କରିବା। ତ ଗୋଟେ କଥା ମନେ ରଖନ୍ତୁ, ତଳୁ ବାନଗଙ୍ଗାଠୁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ରାସ୍ତା ଟିକେ ଟଫ୍। ଆଉ ତାପରେ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ ଏବେ ଅର୍ଦ୍ଧକୁମାରୀରୁ ଭବନକୁ, ଇଏ ପୁରା ବଢ଼ିଆ ରାସ୍ତା, ପୁରା ପ୍ଲେନ୍, କେଉଁଠି ତୀଖ ନାହିଁ। ତ ଦେଖନ୍ତୁ, ଲୋକ ସବୁ ଭବନରୁ ଫେରୁଛନ୍ତି ବ୍ୟାଟେରୀ ଗାଡ଼ିରେ। ତ ଆମେ ଏବେ ଅର୍ଦ୍ଧକୁମାରୀରୁ 2 କିଲୋମିଟର ଆଗକୁ ଆସି ସାରିଲେଣି ଭବନ ଯିବା ରାସ୍ତାରେ। ଏଠୁ ଭବନ ଆଉ 3.5 କିଲୋମିଟର ପାଖାପାଖି ହେଇଯିବ। ତ ଗାଇଜ, ଆମେ ପହଞ୍ଚାଇତେ ଆସିକି ହିମକୋଟିରେ। ବର୍ତ୍ତମାନ ଟାଇମ୍ ହେଇଛି 5:34 ସନ୍ଧ୍ୟା। ଆଉ ଏଠି ପାଖାପାଖି ଆମେ ଅର୍ଦ୍ଧକୁମାରୀରୁ 3 କିଲୋମିଟର ପାଖାପାଖି ଆସିଗଲେଣି। ତ ହିମକୋଟି ସେମିତି କିଛି ନାହିଁ, ଦେଖନ୍ତୁ ଜଷ୍ଟ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଯେଉଁଟାକି ଶ୍ରାଇନ୍ ବୋର୍ଡ଼ ତରଫରୁ। ଆମେ ବାନଗଙ୍ଗାରୁ ହିମକୋଟି ପର୍ଯ୍ୟନ୍ତ ଆସିବା ଭିତରେ ଦୁଇଟା ଚେକପୋଷ୍ଟ କ୍ରସ୍ କରିଛନ୍ତି। ଗୋଟେ ଅର୍ଦ୍ଧକୁମାରୀ କ୍ରସ୍ କଲା ପରେ ଥିଲା, ଆଉ ଗୋଟେ ହିମକୋଟି କ୍ରସ୍ କଲା ପରେ ଥିଲା। ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ସେକେଣ୍ଡ ATM, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ ତରଫରୁ ଅଛି। ଆଉ ଏଠି ଗୋଟେ ଡିସ୍ପେନ୍ସରୀ ଅଛି, ହିମକୋଟି ମେଡ଼ିକାଲ ଫ୍ୟାସିଲିଟି। ତ ଚାଲନ୍ତୁ ଯାତ୍ରା ଆରମ୍ଭ କରିବା ଭବନ। ଏଇଟା ରାସ୍ତା, ଉପରେ ପାହାଡ଼, ତଳକୁ ଦେଖନ୍ତୁ। କ୍ୟାମେରାରେ ଜଣା ପଡ଼ୁନି ଗହୀରଟା, କିନ୍ତୁ ବହୁତ। ତ ସନସେଟ୍ ଆଟ୍ ବୈଷ୍ଣବ ଦେବୀ। କେହି ନାହାନ୍ତି ରାସ୍ତାରେ, କେବଳ ଆମେ ଦୁଇ ଜଣ। ତ ଆମେ ପାଖେଇ ଆସିଲେଣି ଭବନ ପାଖକୁ। ଦେଖନ୍ତୁ, ଏଇଟା ଭବନ ନୁହେଁ, କିନ୍ତୁ ୟାର ନେକ୍ସଟ ଠିକ୍ ପଛରେ ଭବନ, ମାତା କା ଭବନ। ତ ଏଇଟା ଗୋଟେ ଶ୍ରାଇନ୍ ବୋର୍ଡ଼ ତରଫରୁ ଗୋଟେ ହୋଟେଲ। ତ ଚାଲନ୍ତୁ, ଏଇଟା ଦେଖାଯାଉଛି ପାଖରେ, କିନ୍ତୁ ଯିବା ପାଇଁ ତାର ରାସ୍ତା ऐसे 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 घूमते घूमते हुए वहाँ तक। ତ ବର୍ତ୍ତମାନ ଆମେ ଭବନ ଠାରୁ 1 କିଲୋମିଟର ପଛରେ ଅଛନ୍ତି। ଆଉ ଟାଇମ୍ ବର୍ତ୍ତମାନ ହେଇଛି 6ଟା 10। ଆଶା କରୁଛି ଆଉ 15-20 ମିନିଟ୍ ଭିତରେ ପହଞ୍ଚିଯିବା ଭବନ ପାଖରେ। ତ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସାକେଟ। ତ ଫ୍ରେଣ୍ଡସ୍, ଆମେ ପାଖେଇ ଆସିଲେ ଏଠି ଭବନ ପାଖକୁ। ଆପଣ ଦେଖିବେ ଭବନ, ଦେଖନ୍ତୁ। वो रहा ମାତା ରାନୀ କା ଭବନ। ତ ଦେଖନ୍ତୁ, ଏଇଠୁ ଭବନ ମାତ୍ର 1 କିଲୋମିଟର ପାଖରେ ଦେଖାଯାଉଛି, କିନ୍ତୁ ଯିବା ରାସ୍ତାଟା ଦେଖନ୍ତୁ, ଇ ଗୋଟେ ବୁଲିକି ଯିବାକୁ ପଡ଼ିବ। ୱାଓ, ଫାଇନାଲି ଆମେ ଭବନ ପାଖରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ଏଠି ସବୁ ବ୍ୟାଟେରୀ ଗାଡ଼ି ବି ଠିଆ ହେଇଛି ରିଟର୍ନ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭବନ। ଏଇ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଭବନ ପାଖରେ ପହଞ୍ଚି ସାରିଛେ। ଆଉ ଏଇଟା ଥିଲା ଆମର last police check post, last and final. ତ ଆମେ ଯିବା ଏବେ ଭବନ ପାଖକୁ, ଚାଲନ୍ତୁ। ଦେଖନ୍ତୁ ଏଠୁ ଭବନ କେମିତି ଦେଖାଯାଉଛି, ମାତା ରାନୀ କା ଭବନ। ଆମେ ବାହାରିଥିଲେ
ये रोपवे जाने के लिए
ଦ୍ୱିପହର 2ଟା ବେଳେ, ଆଉ ଆମେ ପହଞ୍ଚୁଛନ୍ତି ଏବେ ଭବନ ପାଖରେ ସନ୍ଧ୍ୟା 6:30 ବାଜିଛି।
अभी रोपवे बंद हो गया है, यहीं से एंट्री है।
ପାଖାପାଖି ଆମକୁ 4.5 ଘଣ୍ଟା ସମୟ ଲାଗିଲା। ଏଇଟା ହେଉଛି ମନୋକାମନା ଭବନ, ଯେଉଁଟାକି ଭବନ ପାଖରେ ରୁମ୍ ବୁକିଂ କରିବା ପାଇଁ।
इसमें बुकिंग होगा तुम्हारा डॉर्मेट्री ना।
ଇଏ ହେ, ଏଇଟା ହେଉଛି ମନୋକାମନା ଭବନ ଡରମେଟ୍ରି। ଏଇଟା ଦେଖନ୍ତୁ, entry to ticket counter of passenger ropeway। Ropeway ପାଇଁ ଏଇଟା ଟିକେଟ୍ କାଉଣ୍ଟର, ଯେଉଁଟାକି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଆସିଲା ବେଳେ ଚାଲିକା ଜୋର ଜୋର ସେ ଚାଲି ଚାଲି ଆସୁଥିଲୁ, ତ ଥଣ୍ଡା ଲାଗୁନଥିଲା, ବଟ୍ ଏଠି ପହଞ୍ଚିଲା ପରେ ପ୍ରବଳ ଥଣ୍ଡା ଲାଗୁଛି, ପୁରା ମାନେ ବଡ଼ି ପୁରା ଥରେଇ ଦେଉଛି ଏଠି। ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିବେ। ଦେଖନ୍ତୁ ମାତାଙ୍କ ମନ୍ଦିର ଲାଇଭ୍ ଦର୍ଶନ। ଜୟ ମାତା ଦି। ତ ଚାଲନ୍ତୁ, ଏଇଟା ଆସିଗଲା ଲକର୍। ଏଠି ଆମେ ଜିନିଷ ରଖିବା, ଜୋତା, ମୋବାଇଲ, କ୍ୟାମେରା, ବ୍ୟାଗ୍, ଆଉ ଯିବା ଦର୍ଶନ ପାଇଁ। ତ ମୋବାଇଲ, ଜୋତା ସବୁ ରହିଗଲା ଭିତରେ, ଏବେ ଯିବା, ତ ଆସିଲେ ଦେଖା ହବ। ଭାଇ, ଦର୍ଶନ ସରିଗଲା।
ଆଉ ଆମେ ଭବନରେ ପହଞ୍ଚିଲୁ ଆସିକି ସନ୍ଧ୍ୟା 6:30 ବେଳକୁ। ଆଉ 6:30 ବେଳକୁ ମାଙ୍କର ଆରତି ଆରମ୍ଭ ହୋଇଯାଇଥିଲା, ତ ଏଣ୍ଟ୍ରି ମିଳିଲାନି। ତ ଆରତି ସରିଲା ଯାଇକି ରାତି 9ଟା। ତ 9ଟା ପରେ ଏଣ୍ଟ୍ରି କଲୁ, ଦର୍ଶନ କରିକି ଏବେ ଜଷ୍ଟ ବାହାରିଲୁ। ଆଉ ହାର୍ଡ଼ଲି ଲୋକ 100 ପାଖାପାଖି ଥିଲେ, ଅଧିକା ନଥିଲେ। ଭଲ ଦର୍ଶନ ହେଲା। ତ ଆମେ ଡିସାଇଡ଼୍ କଲୁ କି ରାତି 10ଟା ବାଜିଲାଣି, ବଟ୍ ଭୈରବ ବାବାଙ୍କର ଯାଇକି ଆସିବୁ, ତାପରେ ସକାଳ 5ଟା 6ଟା ପଛେ ତଳକୁ ଓହ୍ଲେଇବୁ। ତ ଚାଲନ୍ତୁ ଭୈରବ ବାବାଙ୍କ ଯିବା, ଦର୍ଶନ କରିକି ଆସିବା। ରାତି 10ଟା ବେଳକୁ ଭୈରବନାଥଙ୍କ ପାଖକୁ ଚଢ଼ାଇ କରିକି ଯାଉଛୁ। ଆଉ ସବୁଠୁ ଟପ୍ ରାସ୍ତା ହେଉଛି ବୈଷ୍ଣୋଦେବୀ ପାହାଡ଼ର ଏଇଟା, ଭୈରବନାଥକୁ ଯିବା ପାଇଁ ପୁରା ଟପ୍, ପୁରା ତୀଖ ରାସ୍ତା। ଦେଖନ୍ତୁ ଓହ୍ଲେଇବା ପାଇଁ ପୁରା ଡାଉନ୍। ତ ଭବନ ଠାରୁ ପାଖାପାଖି 2ରୁ 2.5 କିଲୋମିଟର ପାଖାପାଖି ଦୂର ହେବ ଭୈରବ ବାବାଙ୍କ ମନ୍ଦିର। ତ ଏଠି ରୋପୱେ ଚାଲୁଛି, କିନ୍ତୁ ସକାଳ 7ଟାରୁ ଚାଲୁଛି ଆଉ ସନ୍ଧ୍ୟା 5ଟାରେ ବନ୍ଦ ହେଇଯାଉଛି। 1 କିଲୋମିଟର କମ୍ପ୍ଲିଟ୍ କରିସାରିଲିଣି। କଳ୍ପନାରୁ ବି ବାହାରେ ଏଇଟା ବହୁତ ଉଚ୍ଚା ଅଛି। ଆଉ 1 କିଲୋମିଟର ଯିବା। ତ ଫାଇନାଲି ଆମେ ଭୈରବ ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ଏଇ ପ୍ରସାଦ ଭୋଗ ଲଗେଇ ସାରିଲେଣି। ତ 10ଟା ବେଳେ ଭବନରୁ ବାହାରିଥିଲେ, ଏଠି ପହଞ୍ଚିଗଲେ 10ଟା 45। 45 ମିନିଟ୍ ଲାଗିଲା ଏଠି। ଆଉ ବହୁତ ତୀଖ ରାସ୍ତା ଥିଲା। 5ଟା ପରେ ରୋପୱେ ଯେଉଁ ବନ୍ଦ ହେଇଯାଉଛି, ତାପରେ ପ୍ରାୟତଃ ଲୋକ ଆସୁନାହାନ୍ତି ଏଠିକି। ସମସ୍ତେ ପୁଣି କାଲି ସକାଳ 7ଟାରେ ରୋପୱେରେ ଆସିବେ। ତ ଟାଇମ୍ ହେଉଛି 10ଟା 54। ତ ଆମେ ଏବେ ତଳକୁ ଓହ୍ଲେଇବା। କଟରା ଦେଖନ୍ତୁ, କେଉଁଠି କେତେ ବାଟ ପଡ଼ୁଛି। କଟରା 11 କିଲୋମିଟର 350 ମିଟର। ତ ଦେଖନ୍ତୁ ଭବନର ଦୃଶ୍ୟ ଭୈରବ ବାବା ଘାଟିରୁ। ଏଠି ଆମେ ଅଛନ୍ତି ଏବେ ଭୈରବ ବାବା ଘାଟି ପାଖରେ, ଦେଖନ୍ତୁ। ଆଉ ଇଏ ହେଲା ଭବନ, ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲରେ ଅବଶ୍ୟ ବିଶେଷ କିଛି ଆସୁନି ସେମିତି, କିନ୍ତୁ ଖାଲି ଆଖିରେ ଦେଖିଲେ ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଭୈରବ ବାବାଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 42, ମାନେ ରାତି 12ଟା ହେଇଗଲାଣି। ତ ଏବେ ଡାଇରେକ୍ଟ ଭୈରବନାଥ ଘାଟି, ଭୈରବ ବାବା କି ଘାଟି ଠାରୁ ପୁରା କଟରା ପାଖାପାଖି 12-13 କିଲୋମିଟର ଯାତ୍ରା। ପୁରା ହୋଲ୍ ନାଇଟ୍ ଯାତ୍ରା ହେବ ଏବେ, କେଉଁଠି ଷ୍ଟେ ନାହିଁ, ଭବନ ପଟେ ଦେଇକି ଯିବା। ତ ଚାଲନ୍ତୁ ଏବେ ଯାତ୍ରା ଷ୍ଟାର୍ଟ କରିବା। ବହୁତ ଲୋକ ବାହାରିଛନ୍ତି ତଳକୁ ଯିବା ପାଇଁ। ତ ଚାଲନ୍ତୁ, କେତେ ସମୟ ଲାଗୁଛି ତଳେ ଯାଇକି ଆପଣଙ୍କୁ ମୁଁ କହୁଛି। ତ ଦେଖନ୍ତୁ କଟରା ସହର କେମିତି ଦେଖାଯାଉଛି ରାତିରେ। ଆଉ ସମୟ ଏବେ ରାତି 1:30। ଆମେ ଓହ୍ଲେଇକି ଅର୍ଦ୍ଧକୁମାରୀ ପାଖାପାଖି ପହଞ୍ଚିଗଲେଣି। ତ ଆଉ 2 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିବ ତଳକୁ ପହଞ୍ଚିବା ପାଇଁ। ତ ଦେଖନ୍ତୁ ରାତିରେ କଟରା ସହର କେମିତି ଦେଖାଯାଉଛି। ଫାଇନାଲି ଆମେ ବାନଗଙ୍ଗା ଚେକପୋଷ୍ଟରୁ ଏକ୍ଜିଟ୍ କରିସାରିଛେ। ତ ଆମେ ଷ୍ଟାର୍ଟିଂ କରିଥିଲେ ଓହ୍ଲେଇବା 12ଟା ବେଳେ, ତ ଏବେ ଟାଇମ୍ ହେଇଛି 3ଟା 15। ତ ଅଲରେଡ଼ି ଆମେ 3ଟା ବେଳୁ ଏକ୍ଜିଟ୍ କରିସାରିଲୁଣି, ତ ଇଜି ଥିଲା ଓହ୍ଲେଇବାଟା। ଟୋଟାଲ୍ 3 ଘଣ୍ଟା ସମୟ ଲାଗିଲା। ଯାଇକି ରୁମ୍ରେ ଆରାମସେ ଶୋଇପଡ଼ିବି।
ସୋ ଗାଇଜ୍, ଆମେ ଆସି ହୋଟେଲ ରୁମ୍ରେ ପହଞ୍ଚି ଯାଇଛେ। ଆଉ ଦେଖନ୍ତୁ ଏଇଟା ବୈଷ୍ଣୋଦେବୀ ପାହାଡ଼ର ଦୃଶ୍ୟ ରାତିରେ କେମିତି ଦେଖାଯାଉଛି। ତ ବାସ୍, ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ମୁଇଁ ଖାଣ୍ଟି ଅନୁଗୁଳିଆ।